ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାରର ଗଣତି ଆରମ୍ଭ। ମାହେନ୍ଦ୍ର ବେଳା ମଧ୍ୟାହ୍ନ 12ଟା 9ରେ ଆରମ୍ଭ ହୋଇଥିଲା ରତ୍ନଭଣ୍ଡାର ଗଣତି ମଣତି। ବହୁ ପ୍ରତୀକ୍ଷିତ ଗଣତି ମଣତି ପାଇଁ ପାରମ୍ପରିକ ପୋଷାକ ପରିଧାନ କରି ସକାଳ 11ଟା 17ରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ରତ୍ନଭଣ୍ଡାର ଗଣତି ମଣତି ସହ ଅଧିକୃତ ସଦସ୍ୟ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପତିତ ପାବନଙ୍କୁ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲା ଟିମ୍। ସୁନା, ରୂପା ଓ ରତ୍ନକୁ ତିନି ଭାଗରେ ପୃଥକ କରାଯାଇ ହୋଇଛି ଗଣତି ମଣତି। ହ୍ୟାଣ୍ଡଲିଂ ଟିମ୍ର ସଦସ୍ୟ, ଭଣ୍ଡାର ମେକାପ, ବଣିଆ ଓ ଜେମୋଲୋଜିଷ୍ଟ ଚଳନ୍ତି ଭଣ୍ଡାରରେ କରିଥିଲେ ଗଣତି ମଣତି ମେଳକ। କଷଟି ପଥର, ରତ୍ନ ଚିହ୍ନିବା ପାଇଁ ଲେନ୍ସ ଓ ଅଳଙ୍କାର ଓଜନ ମେସିନ୍ ସହ ଭିତରକୁ ଯାଇଥିଲେ ଶ୍ରୀମନ୍ଦିର ବଣିଆ। ଯାଞ୍ଚ ପରେ ସମସ୍ତ ଅଧିକୃତ ସଦସ୍ୟଙ୍କୁ ଛଡ଼ାଯାଇଥିଲା। ରତ୍ନ ଗଣତି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିଥିଲା। ବାହାର କାଠରୁ ଭକ୍ତ କରିଥିଲେ ଦର୍ଶନ।
6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଗଣତି ପ୍ରକ୍ରିୟା ଜାରି ରହିଥିଲା। ଯାହା ବି 1978 ମସିହା ତାଲିକା ଥିଲା, ରାଜ୍ୟ ସରକାରଙ୍କ ଯାହା ମାର୍ଗଦର୍ଶିକା ଅଛି ସେହି ହିସାବରେ ମେଳକ କରାଯାଇଥିଲା। ପ୍ରତ୍ୟେକ ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ସାମଗ୍ରୀର ଓଜନ ମାପ କରାଯାଇଥିଲା। ଫଟୋଗ୍ରାଫି ପାଇଁ ଏବଂ ଭିଡ଼ିଓଗ୍ରାଫି ପାଇଁ ସ୍ୱତନ୍ତ୍ର ଦଳ ଥିଲେ ଏବଂ ପ୍ରଥମ ଥର ପାଇଁ ଆମେ 3D mapping, ଯେଉଁ ମୁଖ୍ୟ ମୁଖ୍ୟ ଅଳଙ୍କାର ଆଦି ଅଛି ତାର 3D mapping ମଧ୍ୟ କରାଯାଇଛି, ଯାହାକୁ ଆମେ କମ୍ପ୍ୟୁଟରରେ ଲିପିବଦ୍ଧ କରି ରଖିବୁ। ପୁରାପୁରି ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସରିଛି।
ଚଳନ୍ତି ଭଣ୍ଡାରର ଯାହା କିଛି ଗହଣା ଥିଲା ତାକୁ ଆମେ ସମ୍ପୂର୍ଣ୍ଣ କରିଛୁ। କେବଳ ଦୁଇଟି ଆଇଟମ୍ ଶ୍ରୀଅଙ୍ଗରେ ଲାଗିଛି କିମ୍ବା ଗୋଟେ ଆଇଟମ୍ ଭିତର ଭଣ୍ଡା ବାହାର ଭଣ୍ଡାରରେ ରହିଯାଇଛି, ତେଣୁ ସେଇଟା ହେଇପାରିନି, କିନ୍ତୁ ତାର ଉଲ୍ଲେଖ କରାଯାଇଛି। ସେଇଟା ଯେତେବେଳେ ସେଗୁଡ଼ା ବାହାରିବ ସେତିକିବେଳେ ଆମେ ତାକୁ ତାର ଯତ୍ନ ନେବୁ। ଆଜି କାର୍ଯ୍ୟ ସୁଚାରୁ ରୂପେ ତୁଲା ହେଇଛି।
1978 ତାଲିକା ଅନୁଯାୟୀ ଭିତର ଭଣ୍ଡାରରେ 4364 ଭରିର 367 ପ୍ରକାର ସୁନା ରହିଛି। 14,878 ଭରିର 231 ପ୍ରକାର ରୂପା ଅଳଙ୍କାର ରହିଛି। ବାହାର ଭଣ୍ଡାରରେ 8175 ଭରି 79 ପ୍ରକାର ସୁନା ଓ 4671 ଭରିର 39 ପ୍ରକାର ରୂପା ଅଳଙ୍କାର ରହିଛି। ଚଳନ୍ତି ଭଣ୍ଡାରରେ 299 ଭରିର 8 ପ୍ରକାରର ସୁନା, 2600 ଭରିର 23 ପ୍ରକାରର ରୂପା ଅଳଙ୍କାର ରହିଛି। ମୋଟ 12,838 ଭରି ଓଜନର 454 ପ୍ରକାର ସୁନା, 22,153 ଭରିର 293 ପ୍ରକାର ରୂପା ଅଳଙ୍କାର ରହିଛି। ରତ୍ନ ଅଳଙ୍କାର ଗଣତିର ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping ଅତ୍ୟନ୍ତ ସ୍ୱଚ୍ଛତା ଓ କଡ଼ା ସୁରକ୍ଷା ମଧ୍ୟରେ ହୋଇଥିଲା। ଗଣତି ପାଇଁ ଶ୍ରୀମନ୍ଦିର ବଣିଆ, ସରକାରୀ ବ୍ୟାଙ୍କର ବଣିଆ, ରତ୍ନ ବିଶାରଦ ଓ ଆରବିଆଇ ଅଧିକାରୀ ଥିଲେ। ମାଇନ୍ସ ଆଣ୍ଡ ଜିଓଲୋଜିଷ୍ଟର 3 ଅଧିକାରୀ ଏବଂ ଓଜନ ମାପ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା ଟ୍ରେଜେରୀରୁ ଚାବି ଆସିବା ପରେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦ୍ୱାର ଖୋଲାଯାଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶେଷ ହେବା ପରେ ପୁଣି ବନ୍ଦ କରି ତାଲା ପକାଯାଇଥିଲା।
ଏଇଥରକ ଯେଉଁ ଜିନିଷ ମୁଁ ଦେଖୁଛି, ସମସ୍ତେ ଗୋଟେ ଇଣ୍ଟରେଷ୍ଟ ଅଛି ଏବଂ ଏଇ ଜିନିଷଟାକୁ ସାରା ଓଡ଼ିଶା ତାକୁ ଲୋକ ଭକ୍ତ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ପ୍ରଭୁଙ୍କର ଜିନିଷ ହେଉଛି। ବାହାରୁ ଜହରି ଆସୁଛନ୍ତି, ଚିହ୍ନଟ କରିବେ ପ୍ରଭୁଙ୍କର ତ ଜିନିଷ ତ ଭଲ ଥବ। ପ୍ରଭୁଙ୍କ ଆଗାମୀ ରଥଯାତ୍ରାରେ ଯେମିତି ପ୍ରଭୁ ନୂଆ ଜିନିଷରେ ଆଭରଣ ହେଇକିରି ଶ୍ରୀଜୀଉ ରଥରେ ବସିଥିବେ।
ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଯେଉଁ ଦୁର୍ମୂଲ୍ୟ ରତ୍ନ ଅଛି ତାକୁ ଗଣତି ମଣତି କରାଯିବ। ଆମର ସବୁ ଭାବ ଅଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗୋଟେ ଗୋଟେ ରତ୍ନ ଯାହା ଅମୂଲ୍ୟ ତାହା ଅନ୍ୟ କେଉଁଠି ନାହିଁ। ସେଇ ଗର୍ବରେ ସେଇ ଆମର ଆତ୍ମବିଶ୍ୱାସରେ ଥାଉ, ରତ୍ନଭଣ୍ଡାର ଗଣତି ମଣତି ହେଉ, ସୁରକ୍ଷିତ ଅଛି ତାକୁ ହିସାବ କରାଯାଉ, କିନ୍ତୁ ତାକୁ ମୂଲ୍ୟାଙ୍କନ କରି ପବ୍ଲିକରେ ପ୍ରକାଶନ କରାଯାଉ।
ଆଜି ପ୍ରଥମେ ଚଳନ୍ତି ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ହୋଇଛି। ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାର ଓ ଭିତର ରତ୍ନ ଭଣ୍ଡାରର ଗଣତି ମଣତି ହେବ। ପ୍ରତିଦିନ ପ୍ରକ୍ରିୟାକୁ ଡକ୍ୟୁମେଣ୍ଟେସନ କରାଯାଇ ଭବିଷ୍ୟ ଆବଶ୍ୟକତା ପାଇଁ ରେକର୍ଡ ରଖାଯିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।